Hello everyone and welcome to our channel Nilesh Education. ତ ଦେଖ, ଆଜି ଆମେ ଦଶମ ଶ୍ରେଣୀ ପିଲାମାନଙ୍କର ହୋଇଥିବା ପ୍ରି ବୋର୍ଡ଼ ପରୀକ୍ଷା 2025ର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଠିକ୍ ଅଛି? ଦେଖ, ପ୍ରି HSC examination 2025 ବା ପ୍ରି ବୋର୍ଡ଼ ପରୀକ୍ଷା 2025, କ୍ଲାସ୍ ଏକ୍ସ, ଯାହାକି 10th କ୍ଲାସ୍ର, ଏହା ସେକେଣ୍ଡ ସେଟ୍ ରହିଛି। ତ ପ୍ରଥମ ଭାଷା ଓଡ଼ିଆ ବା ତୁମର ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ବା ସାହିତ୍ୟର ପ୍ରଶ୍ନ ଉତ୍ତର ଗୁଡ଼ିକ ଆମେ ଦେଖିବା। ଏହା ତୁମର ପ୍ରଥମ ପତ୍ର। ଓକେ, ଅବଜେକ୍ଟିଭ୍ କ୍ୱେଶ୍ଚିନ୍ସ ଗୁଡ଼ିକ ରହିଛି, ରାଇଟ୍? ତ ଦେଖ, କପିରାଇଟ୍ ଓଷ୍ଟାର ରହିଛି କୋଶ୍ଚିନ୍ ସେଟ୍ ଏ ରହିଛି। ତୁମର ଚାରୋଟି ସେଟ୍ ରହିବ, ରାଇଟ୍? ଏ, ବି, ସି ଏବଂ ଡି। ଆଉ ଚାରୋଟି ଯାକ ସେଟ୍ରେ ସେମ୍ କୋଶ୍ଚିନ୍, ତ କୋଶ୍ଚିନ୍ ନମ୍ବର ହିଁ ଏପଟ ସେପଟ ଥିବ। ଠିକ୍ ଅଛି? ତ ତୁମେ ଦେଖିକି ଭଲ ଭାବରେ ଲେଖିବ। ଦେଖ, ସେଟ୍ ଏ ରହିଛି, ତ ସମୟ ରହିବ ତୁମ ପାଇଁ 60 ମିନିଟ୍, ଯାହାକି 1 ଘଣ୍ଟା, ଏବଂ ପୂର୍ଣ୍ଣ ସଂଖ୍ୟା ବା ଫୁଲ୍ ମାର୍କ ରହିଛି 50। ଓକେ, ତ ଦେଖ, ପ୍ରଶ୍ନ ସଂଖ୍ୟା ରହିଛି 50, ଯାହାକି 50ଟି MCQ question ରହିଛି, ରାଇଟ୍? ତ ମୁଦ୍ରିତ ପୃଷ୍ଠା ସଂଖ୍ୟା ରହିଛି 1ରୁ 4। ତ ପ୍ରଥମେ ରହିଛି, ଦେଖ ପିଲାମାନେ, ନିର୍ଦ୍ଦେଶାବଳୀ କ'ଣ ରହିଛି ନା, ପ୍ରଥମତଃ ରହିଛି, ଏହି ବିଭାଗରେ 50ଟି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଦିଆଯାଇଛି, ରାଇଟ୍? ତ ସମସ୍ତ ପ୍ରଶ୍ନର ଉତ୍ତର ଦେବା ବାଧ୍ୟତାମୂଳକ ଅଟେ। ଦେନ୍ ଦେଖ, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର। ଠିକ୍ ଅଛି? ତ ପ୍ରତି ପ୍ରଶ୍ନର ମୂଲ୍ୟ 1 ନମ୍ବର, 1 ମାର୍କିଆ କୋଶ୍ଚିନ୍ ସବୁ, ରାଇଟ୍? MCQ ଗୁଡ଼ିକ, ଆଉ ସବୁ ପ୍ରଶ୍ନର ଉତ୍ତର ଦେବ। 2 ନମ୍ବର ରହିଛି, ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ରାଇଟ୍? ଅପସନ୍ ରହିଛି। ତ ତନ୍ମଧ୍ୟରୁ ଠିକ୍ ଉତ୍ତରଟି ବାଛି OMR answer ସିଟ୍ରେ ତୁମେ କ'ଣ କରିବ ବା ଉତ୍ତର ଫର୍ଦ୍ଦରେ ଥିବା ସମ୍ପୃକ୍ତ ଗୋଲାକାର ଅଂଶକୁ କଳା ବା ବଲ୍ ପଏଣ୍ଟ କଲମରେ କଳା କର। ଠିକ୍ ଅଛି? ତ ତୁମର OMR seat ମିଳିଥିବ, ରାଇଟ୍? ତ ସେଥିରେ ତୁମେ ଗୋଲ କରିବ। ଦେଖ, ଆମେ କୋଶ୍ଚିନ୍ ଆନ୍ସର୍ ଦେଖିବା। 1 ନମ୍ବର ରହିଛି, କେଉଁମାନଙ୍କ ଦ୍ୱାରା ଉତ୍କଳ ଭୂମି ବିମଣ୍ଡିତା? ଅପସନ୍ ଏ ରହିଛି ପର୍ବତ, ଅପସନ୍ ବି ରହିଛି ମନ୍ଦିର, ଅପସନ୍ ସି ରହିଛି ନଦୀ, ଅପସନ୍ ଡି ରହିଛି ସମୁଦ୍ର। କେଉଁଠି ହେବ ନା, ଏହାର ଉତ୍ତର ହେଇଯିବ, ତୁମେ ମଧ୍ୟ ଯେଉଁ ପ୍ରଶ୍ନର ଉତ୍ତର ଜାଣିଛ, ମୋତେ କମେଣ୍ଟ ବକ୍ସରେ କହିପାରିବ। ଠିକ୍ ଅଛି? ତ ଏହାର ଉତ୍ତର ହେଇଯିବ ପିଲାମାନେ, 1 ନମ୍ବରର ଅପସନ୍ ବି ମନ୍ଦିର। ମନ୍ଦିର ଦ୍ୱାରା ଉତ୍କଳ ଭୂମି ବିମଣ୍ଡିତା, ରାଇଟ୍? 2 ନମ୍ବର ଅଛି, ଭୀମର କେତେ ଥର ଶବ୍ଦ ସହିବାକୁ ଶିବ ସିଂହନାଦକୁ କହିଲେ? ତିନିଥର, ଦୁଇଥର ନା ଚାରିଥର ନା ଏକ ଥର? ଗୋଟିଏ ଥର। କେତେ ଥର ନା ତିନିଥର, ରାଇଟ୍? ତିନିଥର ଶବ୍ଦ ସହିବାକୁ କହିଥିଲେ ଶିବ, ରାଇଟ୍? ନେକ୍ସଟ, ରାବଣର ଅନୁଜ କିଏ? ଅପସନ୍ ଏ ରହିଛି ଶୁକ, ଅପସନ୍ ବି ରହିଛି ସାରଣ, ଅପସନ୍ ସି ରହିଛି ଲକ୍ଷ୍ମଣ, ଅପସନ୍ ଡି ରହିଛି ବିଭୀଷଣ। ତ ରାବଣର ଅନୁଜ ଯିଏକି ରାବଣର ଭାଇ, ରାଇଟ୍? ସାନ ଭାଇ ତ କିଏ ନା ଅପସନ୍ ଡି ବିଭୀଷଣ। ଠିକ୍ ଅଛି? ରାବଣର ସାନ ଭାଇ ବା ଅନୁଜ ହେଉଛନ୍ତି ବିଭୀଷଣ। ନେକ୍ସଟ ଦେଖିବା, 4 ନମ୍ବର ଅଛି, ଦୁଃଖୀ ମନରେ ଆଶାର ଉତ୍ଥାନ ପତନ ସହିତ ରାଧାନାଥ ରାୟ କାହାକୁ ତୁଳନା କରିଛନ୍ତି? ଅପସନ୍ ଏ ତରଙ୍ଗ, ଅପସନ୍ ବି ଶିଖା, ଦେନ୍ ଅପସନ୍ ସି ରହିଛି ଜ୍ୟୋତ୍ସ୍ନା ଏବଂ ଅପସନ୍ ଡି ରହିଛି ବୋଇତ। କ'ଣ ହେବ ପିଲାମାନେ ନା option D, right? Option C B ହେଇଯିବ ରାଇଟ୍ ଆନ୍ସର୍, ଯାହାକି ଶିଖା। ଠିକ୍ ଅଛି? ଦୁଃଖୀ ମନରେ ଆଶାର ଉତ୍ଥାନ ପତନ ସହିତ ରାଧାନାଥ ରାୟ ଶିଖା ସହିତ ତୁଳନା କରିଛନ୍ତି। ବୁଝିଲା? 5 ନମ୍ବର ଅଛି, ଛାୟା ମିଶ୍ରିତ କରରେ ବନସ୍ଥଳୀ କାହା ପରି ଶୋଭା ପାଉଛି ବୋଲି ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କୁହାଯାଇଛି? କ'ଣ ହେବ ଏହାର ଉତ୍ତର? ଦିଗଙ୍ଗନାମାନଙ୍କୁ ନା ବଳଦେବ ରଥଙ୍କୁ ନା ଶିବଙ୍କୁ ନା ପାପମୂର୍ତ୍ତିକୁ? କାହାକୁ? ଉତ୍ତର ହେଇଯିବ ଅପସନ୍ ସି ଶିବଙ୍କୁ। ଠିକ୍ ଅଛି? ତ ଛାୟା ମିଶ୍ରିତ କରରେ ବନସ୍ଥଳୀ ଶିବଙ୍କ ପରି ଶୋଭା ପାଉଛି ବୋଲି ଚିଲିକାର ସାୟନ୍ତନ ଦୃଶ୍ୟ କବିତାରେ କୁହାଯାଇଛି। ଦେନ୍ ଦେଖ, ମଙ୍ଗଳଲୀଳା ଉଷା କବିତାଟି କେଉଁ କାବ୍ୟରୁ ଆନିତ? ପ୍ରଣୟ ବଲ୍ଲରୀ, ଇନ୍ଦୁମତୀ, ବୈଦେହୀଶ ବିଳାସ ନା ତପସ୍ୱିନୀ? କ'ଣ ହେବ? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ତପସ୍ୱିନୀ। 7 ନମ୍ବର ଅଛି, ମଙ୍ଗଳଲୀଳା ଉଷା କବିତାରେ କାହାକୁ ବ୍ରହ୍ମଚାରିଣୀ ବୋଲି କୁହାଯାଇଛି? କାହାକୁ? ତ ଅପସନ୍ ଏ ରହିଛି ଦେଖ ଅନୁକମ୍ପାଙ୍କୁ, ସୀତାଙ୍କୁ, ଦେନ୍ ରହିଛି ତମସା, ଅପସନ୍ ଡି ରହିଛି ଉଷା। ତ କାହାକୁ ବ୍ରହ୍ମଚାରିଣୀ ବୋଲି କୁହାଯାଇଛି? ତ ଏହାର ଉତ୍ତର ହେଇଯିବ ଅପସନ୍ ଏ ଅନୁକମ୍ପାଙ୍କୁ। ନେକ୍ସଟ, 8 ନମ୍ବର ଅଛି, ମହାମାନବର ଶଙ୍ଖ ଶବ୍ଦରେ କାହାର ଜ୍ୱାଳା ପ୍ରଶମିତ ହେବ ବୋଲି କବି ଅନନ୍ତ ପଟ୍ଟନାୟକ ଆଶା କରିଛନ୍ତି? ଅପସନ୍ ଏ ପାପର, ଅପସନ୍ ବି ଅନ୍ୟାୟର, ଅପସନ୍ ସି ରୋଗ ଏବଂ ଅପସନ୍ ଡି ଦୁଃଖ। କେଉଁଠି ହେବ ନା ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଦୁଃଖ। 9 ନମ୍ବର ହେଉଛି, କେଉଁ ପୁସ୍ତକ ପାଇଁ ବିଦ୍ୟୁତ ପ୍ରଭା ଦେବୀ ଓଡ଼ିଆ ସାହିତ୍ୟ ଏକାଡେମୀ ତରଫରୁ ପୁରସ୍କୃତ ହୋଇଛନ୍ତି? କନକାଞ୍ଜଳି, ଝରାଶିଉଳି, ସଞ୍ଚୟନ, ସ୍ୱପ୍ନଦୀପ। କେଉଁଠି ହେବ 9 ନମ୍ବର? ଏହାର ଉତ୍ତର ହେଇଯିବ ଅପସନ୍ ସି ସଞ୍ଚୟନ ପୁସ୍ତକ ପାଇଁ।
10 ନମ୍ବର ରହିଛି, ନିଜର ଛାତିକୁ ନିଦା କରିବା ପାଇଁ କବି ମାଟିକୁ କ'ଣ ମାଗିଛନ୍ତି? ଶକ୍ତି, ଧୈର୍ଯ୍ୟ, ସହନଶୀଳତା, ସାହସ। କ'ଣ ହେବ ନା ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ରାଇଟ୍। ନିଜର ଛାତିକୁ ନିଦା କରିବା ପାଇଁ କବି ଧୈର୍ଯ୍ୟ ମାଗିଛନ୍ତି ମାଟି ମାଆକୁ। ତାପରେ ଆମେ ଦେଖିବା 11 ନମ୍ବରକୁ। ତ ରହିଛି ପ୍ରଶ୍ନ, ନିମ୍ନୋକ୍ତ କେଉଁ ପ୍ରବନ୍ଧଟି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଅଙ୍ଗେ ନିଭା କଥାର କଳାତ୍ମକ ପ୍ରକାଶ ଅଟେ? ଅପସନ୍ ଏ ରହିଛି କୈଶୋର ସ୍ୱପ୍ନ, ଅପସନ୍ ବି ରହିଛି ନିଭୃତ ନିଶୀଥ, ଅପସନ୍ ସି ରହିଛି ଯୌବନ ପଥେ, ଅପସନ୍ ଡି ରହିଛି ଶୈଶବ ସ୍ମୃତି। କ'ଣ ହେବ? ତ ଏହାର ଉତ୍ତର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି, ଯୌବନ ପଥେ। କିନ୍ତୁ ଏଇଟା ତୁମେ ମୋତେ ପୁଣି କମେଣ୍ଟ ବକ୍ସରେ କହିବ, ଠିକ୍ ଅଛି। ତୁମେ ବୁକ୍ରୁ ଦେଖିବ ଭଲ ଭାବରେ, ତ ତୁମେ କମେଣ୍ଟ ବକ୍ସରେ ମୋତେ ପୁଣି କହିବ, ରାଇଟ୍, ଡାଉଟ୍ ରହିଛି। ନେକ୍ସଟ 12 ନମ୍ବର ଅଛି ଦେଖ, ଜନ୍ମଭୂମି ପ୍ରବନ୍ଧଟି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ରଚିତ କେଉଁ ପୁସ୍ତକରୁ ଆନିତ? ପ୍ରବନ୍ଧ ମାନସ, ନା ଇତିହାସ କିମ୍ବଦନ୍ତୀ, ନା ମୋ ସମୟରେ ଓଡ଼ିଶା, ନା ସାରଳା ସାହିତ୍ୟରେ ଐତିହାସିକ ଚନ୍ଦ୍ର? କେଉଁଠି ହେବ ନା ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ରାଇଟ୍, ପ୍ରବନ୍ଧ ମାନସ। 13 ନମ୍ବର ଅଛି, ମହାଭାରତର କର୍ଣ୍ଣଧାର କିଏ? ଭୀଷ୍ମ, ଦ୍ରୋଣ, ଭୀମ, ଶ୍ରୀକୃଷ୍ଣ। କିଏ ନା ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ରାଇଟ୍। ମହାଭାରତର କର୍ଣ୍ଣଧାର ହେଉଛନ୍ତି ଶ୍ରୀକୃଷ୍ଣ। ତାପରେ ଦେଖ, ଜଡ଼ ବିଜ୍ଞାନ ମୂଳରେ କେଉଁ ଶାସ୍ତ୍ର ନିହିତ? ଇତିହାସ, ଭୂଗୋଳ, ଗଣିତ, ସାହିତ୍ୟ। କ'ଣ ହେବ ନା ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ରାଇଟ୍, ଗଣିତ। ଜଡ଼ ବିଜ୍ଞାନର ମୂଳରେ ଗଣିତ ଶାସ୍ତ୍ର ନିହିତ। ପ୍ରକୃତରେ ଦେଖିବାକୁ ଗଲେ କେଉଁ ଭାଷା ଜନତାର ପ୍ରଥମ ପ୍ରୟୋଜନ ଅଟେ? ତ ଦେଖ, ରହିଛି ଅପସନ୍ ଏ ଆଞ୍ଚଳିକ ଭାଷା, ଅପସନ୍ ବି ହିନ୍ଦୀ ଭାଷା, ଅପସନ୍ ସି ଇଂରାଜୀ ଭାଷା, ଅପସନ୍ ଡି ସଂସ୍କୃତ ଭାଷା। କ'ଣ ହେବ ନା ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ରାଇଟ୍, ଆଞ୍ଚଳିକ ଭାଷା। ଦେନ୍ ଦେଖ, ଦେଶୀ ସରକାର କାହା ବଳରେ ଲୋକଙ୍କୁ ଦୂରରେ ରଖିଛନ୍ତି? ଅପସନ୍ ଏ ପ୍ରତାପ, ଅପସନ୍ ବି ଇଂରାଜୀ ଭାଷା, ଅପସନ୍ ସି ଦଣ୍ଡ, ଅପସନ୍ ଡି କ୍ଷମତା। କେଉଁଠି ହେବ ନା ଏହାର ଉତ୍ତର ହେଇଯିବ ଅପସନ୍ ଏ ପ୍ରତାପ ବଳରେ। 17 ନମ୍ବର ହେଉଛି, ଇହଧାମ ତ୍ୟାଗ କରିବା ପୂର୍ବରୁ ଶ୍ରୀ ରାମକୃଷ୍ଣ ତାଙ୍କର ତରୁଣ ଶିଷ୍ୟମାନଙ୍କୁ କାହା ଉପରେ, କାହା ହାତରେ, ରାଇଟ୍, କାହା ହାତରେ ସମର୍ପି ଦେଇଥିଲେ? Option A Baburam, option B Swami Saradananda, option C ନରେନଙ୍କ ହାତରେ, ଦେନ୍ ଅପସନ୍ ଡି ସ୍ୱାମୀ ସଦାନନ୍ଦ। କ'ଣ ହେବ ନା ଏହାର ଉତ୍ତର ହେଇଯିବ 17 ନମ୍ବରର ଅପସନ୍ ସି ନରେନଙ୍କ ହାତରେ। ନରେନ କିଏ ପିଲାମାନେ? ନା ବିବେକାନନ୍ଦ, ରାଇଟ୍। ଭାରତର ଦକ୍ଷିଣ ସୀମାନ୍ତର ପୁଣ୍ୟଭୂମିର ନାମ କ'ଣ? ରାମେଶ୍ୱରୀ, ମାଡ୍ରାସ, ମହୀଶୂର, କନ୍ୟାକୁମାରୀ। କେଉଁଠି ହେବ ଭାରତର ଦକ୍ଷିଣ ସୀମାନ୍ତର ପୁଣ୍ୟଭୂମି, ରାଇଟ୍? ନା ଏହାର ଉତ୍ତର ହେଇଯିବ ଅପସନ୍ ଡି କନ୍ୟାକୁମାରୀ, ଠିକ୍ ଅଛି। ତ କନ୍ୟାକୁମାରୀ କେଉଁଠାରେ ରହିଛି ମୋତେ କହିବ, ଠିକ୍ ଅଛି, କନ୍ୟାକୁମାରୀ କେଉଁଠାରେ ଅବସ୍ଥିତ। ନେକ୍ସଟ, ନିମ୍ନୋକ୍ତ କେଉଁଠି ଅମିତ୍ରାକ୍ଷର ଛନ୍ଦରେ ରଚିତ ଏକ ଅସମ୍ପୂର୍ଣ୍ଣ ମହାକାବ୍ୟ ଅଟେ? ଦରବାର, ମହାଯାତ୍ରା, ଚନ୍ଦ୍ରଭାଗା, ପାର୍ବତୀ। କେଉଁଠି ହେବ ନା ଏହାର ଉତ୍ତର ହେଇଯିବ ଅପସନ୍ ବି ମହାଯାତ୍ରା। ତାପରେ ଦେଖ, ନେକ୍ସଟ ରହିଛି, ନନାଙ୍କ ବସ୍ତାନି ପୁସ୍ତକର ପ୍ରଣେତା କିଏ? ଫକୀରମୋହନ ସେନାପତି, ମଧୁସୂଦନ ଦାସ, ନନ୍ଦକିଶୋର ବଳ ନା ଗୋପାଳଚନ୍ଦ୍ର ପ୍ରହରାଜ? କିଏ ହେବେ ନା ନନାଙ୍କ ବସ୍ତାନି ପୁସ୍ତକର ପ୍ରଣେତା ହେଉଛନ୍ତି ଗୋପାଳଚନ୍ଦ୍ର ପ୍ରହରାଜ, ବୁଝିହେଲା? ତାପରେ ଦେଖିବା 21 ନମ୍ବର ହେଉଛି, ଗୋଦାମରେ 1 କୁଇଣ୍ଟାଲ କାଠ କାଟିବାକୁ କେତେ ଟଙ୍କା ମିଳେ ବୋଲି କାଠ ଚିରାଳି କହିଲା? 3 ଟଙ୍କା ନା 2 ଟଙ୍କା ନା 4 ଟଙ୍କା ନା 5 ଟଙ୍କା? କେତେ ପିଲାମାନେ? ନା ଅପସନ୍ ବି 2 ଟଙ୍କା। 22 ନମ୍ବର ହେଉଛି, କାନ୍ଧ ଉପରେ କାହାର ସ୍ପର୍ଶରେ ଅଙ୍ଗଦ ଚୌଧୁରୀ ଚମକି ପଡ଼ି ମୁଣ୍ଡ ଟେକିଲେ? ଅପସନ୍ ଏ ଦୀର୍ଘଦେହୀ ପୁରୁଷ, ଅପସନ୍ ବି କୁରୁବକୀ, ଅପସନ୍ ସି ରାଜେଶ୍ୱରୀ, ଅପସନ୍ ଡି ଅଶୋକ। କାହାର ନା ଦୀର୍ଘଦେହୀ ପୁରୁଷ। ତାପରେ ଦେଖ, ଇତିହାସ ବାରମ୍ବାର କାହାକୁ ରାଜନୀତିର ବ୍ରହ୍ମାସ୍ତ୍ର ବୋଲି ପ୍ରମାଣ କରିଦେଇଛି? କ୍ଷମତାକୁ, ଯୁଦ୍ଧାଭ୍ୟାସକୁ ନା ଷଡ଼ଯନ୍ତ୍ରକୁ ନା ସୈନ୍ୟ ବୃଦ୍ଧିକୁ? କାହାକୁ ନା ଇତିହାସ ବାରମ୍ବାର ଷଡ଼ଯନ୍ତ୍ରକୁ ରାଜନୀତିର ବ୍ରହ୍ମାସ୍ତ୍ର ବୋଲି ପ୍ରମାଣ କରିଦେଇଛି। ତାପରେ ଆମେ ଦେଖିବା 24 ନମ୍ବରକୁ। ତ ରହିଛି ଦେଖ, କେଉଁ ଗଛ ତଳେ ହରିଗୁଡ଼ିଆର ପାନ ଜଳଖିଆ ଦୋକାନ ଥିଲା? ଅପସନ୍ ଏ ବେଲ, ଅପସନ୍ ବି ଅଶ୍ୱତ୍ଥ, ଅପସନ୍ ସି ବଟ, ଅପସନ୍ ଡି ଚାକୁଣ୍ଡା। ତ ଏହାର ଉତ୍ତର ହେଇଯିବ ଅପସନ୍ ଡି ଚାକୁଣ୍ଡା, ଠିକ୍ ଅଛି। ଚାକୁଣ୍ଡା ଗଛ ତଳେ ହରିଗୁଡ଼ିଆର ଦୋକାନ ଥିଲା, ରାଇଟ୍, ଜଳଖିଆ ଦୋକାନ ଥିଲା। ନେକ୍ସଟ 25 ନମ୍ବର ଅଛି, ବଉଳ ଗଛ ଛାଇରେ କିଏ ଭାଗବତ ପଢ଼ୁଥିଲେ? ହରିଗୁଡ଼ିଆ, ବନ୍ଧୁ ଷଡ଼ଙ୍ଗୀ, ମଧୁତିଆଡ଼ି ନା ସୁରଜମଲ? କିଏ ନା ଅପସନ୍ ସି ମଧୁତିଆଡ଼ି, ଠିକ୍ ଅଛି। ମଧୁତିଆଡ଼ି କ'ଣ କରୁଥିଲେ ନା ବଉଳ ଗଛ ଛାଇରେ ଭାଗବତ ପଢ଼ୁଥିଲେ। 26 ନମ୍ବର ଅଛି, ଛୋଟ ନାଟକ ଫଲ୍ଗୁ କେଉଁ ପରିବାରର ଚିତ୍ର ବହନ କରିଛି? ମଧ୍ୟବିତ୍ତ, ଦରିଦ୍ର, ସ୍ୱଚ୍ଛଳ ନା ଅତି ଦରିଦ୍ର? କେଉଁଠି ହେବ? ଅପସନ୍ ଏ, ମଧ୍ୟବିତ୍ତ ପରିବାରର ଚିତ୍ର ବହନ କରିଛି କିଏ ନା ଫଲ୍ଗୁ, ରାଇଟ୍। ତାପରେ ଦେଖ, 27 ନମ୍ବର ଅଛି, ନେଳି ରଙ୍ଗର କଲମକୁ ପ୍ରୀତି କେତେ ଟଙ୍କାରେ ବିକିଦେଲେ? ଅପସନ୍ ଏ 5 ଟଙ୍କାରେ, ଅପସନ୍ ବି 4 ଟଙ୍କାରେ, ଅପସନ୍ ସି 10 ଟଙ୍କାରେ, ଅପସନ୍ ଡି 8 ଟଙ୍କାରେ। କେତେ ଟଙ୍କାରେ ନା 10 ଟଙ୍କାରେ ବିକି ଦେଇଥିଲେ, ରାଇଟ୍, 10 ଟଙ୍କାରେ। ତାପରେ ଦେଖ, ସୂର୍ଯ୍ୟଙ୍କୁ ପୂଜା କରି କିଏ ଦୁରାରୋଗ୍ୟ କୁଷ୍ଠ ବ୍ୟାଧିରୁ ମୁକ୍ତ ହୋଇଥିଲେ? ବହୁତ ବଢ଼ିଆ ସହଜ ପ୍ରଶ୍ନ। ଭୀମ ନା ଶ୍ରୀକୃଷ୍ଣ ନା ନରସିଂହ ଦେବ ନା ଶାମ୍ବ? କିଏ ପିଲାମାନେ? Option D Samba. ଆଗନ୍ତୁକ କାହାକୁ ଦେଉଳର ଅସଲ ମୁଣ୍ଡି ବୋଲି କହିଛନ୍ତି? ମୁଖଶାଳାକୁ, ନାଟମଣ୍ଡପକୁ, ଦଧିନଉତିକୁ, ଗର୍ଭଗୃହକୁ। କାହାକୁ ନା ଅସଲ ମୁଣ୍ଡି ହେଉଛି ଦଧିନଉତି ବୋଲି କହିଥିଲେ କିଏ ନା ଆଗନ୍ତୁକ। 30 ନମ୍ବର ରହିଛି, ହେଲେ ଯାହାର ମୁଣ୍ଡ ନାହିଁ ତା ପିଣ୍ଡରେ ଜୀବନ କୁଆଡ଼ୁ ଆସିବ? ଏକଥା କିଏ କହିଛନ୍ତି? ପ୍ରଥମ ଶିଳ୍ପୀ, ବିଶୁ ମହାରଣା, ଶିବେଇ, ଧର୍ମା। କ'ଣ ହେବ? ଅପସନ୍ ବି ବିଶୁ ମହାରଣା। ବାକ୍ୟରେ ନେକ୍ସଟ ତୁମର ବ୍ୟାକରଣ ବା ଗ୍ରାମାର କ୍ୱେଶ୍ଚିନ୍ ଆସିଲା, ରାଇଟ୍। ତ ଆମେ ଦେଖିବା, ଦେଖ, 31ରୁ 40 50 ପର୍ଯ୍ୟନ୍ତ ରହିଛି। ଦେଖ, 31 ନମ୍ବର ରହିଛି। ତ ଦେଖ, ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ଅପସନ୍ ଏ ଯୋଗ୍ୟତା, ଅପସନ୍ ବି ଆସକ୍ତି, ଅପସନ୍ ସି ଆକାଂକ୍ଷା, ଅପସନ୍ ଡି ଖଣ୍ଡବାକ୍ୟ। କ'ଣ ହେବ ନା ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ, ରାଇଟ୍। ନେକ୍ସଟ 32 ନମ୍ବର ଦେଖ, ଚତୁର ଲୋକ ସବୁଠି ଜିତନ୍ତି, ଏହି ବାକ୍ୟରେ ବ୍ୟବହୃତ ଅବ୍ୟୟ ପଦଟିକୁ ଚିହ୍ନଟ କର। ଅପସନ୍ ଏ ଲୋକ, ଅପସନ୍ ବି ଜିତନ୍ତି, ଅପସନ୍ ସି ଚତୁର, ଅପସନ୍ ଡି ସବୁଠି। ତ କିଏ ଏଠି ଅବ୍ୟୟ ପଦ ନା ଏଠି ଉତ୍ତର ହେଇଯିବ ଅପସନ୍ ଡି, ଯାହାକି ରହିଛି ସବୁଠି, ଠିକ୍ ଅଛି, ଏଇଟା ଅବ୍ୟୟ ପଦ। ଦେନ୍ ଦେଖ, ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? 3 ପ୍ରକାର ନା 5 ପ୍ରକାର ନା 4 ପ୍ରକାର ନା 7 ପ୍ରକାର? କେତେ ପ୍ରକାର? 5 ପ୍ରକାର, ଠିକ୍ ଅଛି। ଅଜ୍ଞାତ ଯୁବକଙ୍କୁ ଆଶ୍ରୟ ଦେବା ଠିକ୍ ହେଲା ନାହିଁ, ଏ ବାକ୍ୟକୁ ବିବୃତ୍ତି ସୂଚକ ବାକ୍ୟରେ ପରିଣତ କର। ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଠିକ୍ ହେଲା ନାହିଁ, କ'ଣ ହେବ ନା ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଭୁଲ, ଏଇଟା ହେଇଯିବ right answer. Okay, option D. ତାପରେ ଦେଖ, ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବ, ବାକ୍ୟ ସଂକ୍ଷେପଣ କର। ତ ଏଠି କ'ଣ ହେବ? ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବ, କେଉଁଠି ହେବ ନା ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଜିଜ୍ଞାସୁ ଛାତ୍ର ବିଦ୍ୱାନ ହେବ, ଜିଜ୍ଞାସୁ ଛାତ୍ର ବିଦ୍ୱାନ ହେବ ହେଇଯିବ ରାଇଟ୍ ଆନ୍ସର୍। 36 ନମ୍ବର ଅଛି, ନିମ୍ନୋକ୍ତ କେଉଁ ସ୍ୱରବର୍ଣ୍ଣ ପରେ ନ ଣ ହୁଏ ନାହିଁ? ନ ର ଣ ହୁଏ ନାହିଁ କେଉଁ ସ୍ୱରବର୍ଣ୍ଣ ପରେ? ଏ ନା ରୁ ନା ଓ ନା ଔ? କେଉଁଠି ହେବ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଓକେ, ଏ। ଏହାପରେ ଆଉ ନରେ ଣ ହୁଏନି। ତାପରେ ଆମେ ଯିବା 37 ନମ୍ବରକୁ। ବହିଷ୍କୃତ, ଏଠାରେ ସ କାହିଁକି ସ ହେଉଛି? ରାଇଟ୍, ଏଠି ସଟି କାହିଁକି ଏମିତି ସ ହେଉଛି ନା ବ ପରେ ସ ଥିବାରୁ, ନା ହ ପରେ ସ ଥିବାରୁ, ନା ବିସର୍ଗ ଇ ପରେ ଥିବାରୁ, ନା ତ ପୂର୍ବରୁ ସ ଥିବାରୁ? କ'ଣ ହେବ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ବିଷୟରୀ ଇ ପରେ ଥିବାରୁ, ଠିକ୍ ଅଛି, ବିସର୍ଗ ଇ ପରେ ଥିବାରୁ, ରାଇଟ୍। ଏଠି ବିସର୍ଗ ରହିଛି, ଦେନ୍ ଇ ପରେ ଥିବାରୁ ଏଠି କ'ଣ ହେଲା ନା ଏଠି ଏମିତି ସ ହେଉଛି, ରାଇଟ୍। ଦେନ୍ ଦେଖ, ନିମ୍ନୋକ୍ତ କେଉଁଠି ସମାସଗତ ଅଶୁଦ୍ଧି ରହିଛି? ଏଠି ଗଣେଶ ନା ପରସ୍ପର ନା ଉତ୍କର୍ଷତା ନା ନିରପରାଧୀ? କେଉଁଠି? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଓକେ, ନିରପରାଧୀ, ଏଇଟା ଗୋଟିଏ ସମାସଗତ ଅଶୁଦ୍ଧି ରହିଛି। 39 ନମ୍ବର ଅଛି, ଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର। ଆନୁଷଙ୍ଗିକ, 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 ଏଇଟା କେଉଁଠି ହେବ ନା ଅପସନ୍ ଏ ଆନୁଷଙ୍ଗିକ, ରାଇଟ୍, ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଏମିତି ଲେଖାଯିବ, ରାଇଟ୍, ଆନୁ ଦେନ୍ ସଙ୍ଗିକ, ରାଇଟ୍, ଏମିତି ଲେଖାଯିବ। ତାପରେ ଦେଖ, ପଦ ସଂହତିରେ ଉପମାବାଚକ ଶବ୍ଦର ବ୍ୟବହାର କରାଯାଇଥିବା ରୂଢ଼ିକୁ କ'ଣ କୁହାଯାଏ? କ୍ରିୟାହୀନ ରୂଢ଼ି ନା ତୁଳନାତ୍ମକ ରୂଢ଼ି ନା ରୂଢ଼ ଶବ୍ଦ ନା କ୍ରିୟାଯୁକ୍ତ ରୂଢ଼ି? କେଉଁଠି ହେବ? ତୁଳନାତ୍ମକ ରୂଢ଼ି, ରାଇଟ୍, ତୁଳନାତ୍ମକ ରୂଢ଼ି ହେଇଯିବ ରାଇଟ୍ ଆନ୍ସର୍। 41 ନମ୍ବର ଅଛି, ବହୁ ଅବାନ୍ତର କଥା କହିବା ଅର୍ଥରେ ବ୍ୟବହୃତ ରୂଢ଼ିଟି କ'ଣ? କୁହାମୁଣ୍ଡା କପିଳା ନା ଗୋବର ଗଣେଶ ନା ଗୋଠ ଖଣ୍ଡିଆ ନା ନାଟର ଗୋବର୍ଦ୍ଧନ? କେଉଁଠି ହେବ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, କୁହାମୁଣ୍ଡା କପିଳା, ରାଇଟ୍। ବହୁ ଅବାନ୍ତର କଥା କହିବାର ଅର୍ଥ ହେଲା କୁହାମୁଣ୍ଡା କପିଳା। ଆଖିରେ ଧୂଳି ଦେବା, ଏ ରୂଢ଼ିର ଅର୍ଥ କ'ଣ? ସର୍ବନାଶ କରିବା ନା ଅତି ଦୁଷ୍ଟାମି କରିବା ନା ଠକିଦେବା ନା ପ୍ରତିଶୋଧ ନେବା? କେଉଁଠି ହେବ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଠକିଦେବା। 43 ନମ୍ବର ରହିଛି, ପ୍ରଶ୍ରୟ ଦେବା ଅର୍ଥରେ ବ୍ୟବହୃତ ରୂଢ଼ିଟି କ'ଣ? ମୁହଁ ବଢ଼ାଇବା ନା ହାତ ଟେକିବା, ହାତ କରିବା ନା ଆଖି ଦେବା ନା ମୁହଁ ଦେବା? କ'ଣ ହେବ ନା ପ୍ରଶ୍ରୟ ଦେବାର ଅର୍ଥର ରୂଢ଼ିଟିର ଅର୍ଥ ହେଲା ମୁହଁ ଦେବା। ତାପରେ ଦେଖ, ଅତି ସାମାନ୍ୟ ଅର୍ଥରେ ବ୍ୟବହୃତ ଲୋକବାଣୀଟି କ'ଣ? ଓଟ ମୁହଁରେ ଜିରା, ଦେନ୍ ରହିଛି କେଉଁ ଗାଈର ଗୋବର, ସି ରହିଛି କୂପମଣ୍ଡୁକ, ଡି ରହିଛି ଗାଁ କନ୍ୟା ସିଙ୍ଗାଳି ନାକି। କେଉଁଠି ହେବ ନା ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, କେଉଁ ଗାଈର ଗୋବର। 45 ନମ୍ବର ଅଛି, କିଏ କବିତାକୁ ଗତିଶୀଳ କରାଇଥାଏ? ଅଳଙ୍କାର ନା ରୂଢ଼ି ନା ଲୋକବାଣୀ ନା ଛନ୍ଦ? କେଉଁଠି ହେବ? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଛନ୍ଦ। ଛନ୍ଦ କ'ଣ କରେ ନା କବିତାକୁ ଗତିଶୀଳ କରାଏ। ଠିକ୍ ଅଛି। 46 ନମ୍ବର ଅଛି, ଚୈତନ୍ୟ ଦାସଙ୍କ ବିଷ୍ଣୁ ଗର୍ଭ ପୁରାଣ କେଉଁ ଛନ୍ଦରେ ରଚିତ? ଦାଣ୍ଡିବୃତ୍ତ, ଭାଗବତ ବାଣୀ, ଶଙ୍କରାଭରଣ, ବଙ୍ଗଳାଶ୍ରୀ। କେଉଁଠି ହେବ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଦାଣ୍ଡିବୃତ୍ତରେ ରଚିତ। କେଉଁଠି ନା ବିଷ୍ଣୁ ଗର୍ଭ ପୁରାଣ, ରାଇଟ୍। ଆଉ ତାକୁ ଲେଖିଥିଲେ କିଏ ନା ଚୈତନ୍ୟ ଦାସ। 47 ନମ୍ବର ଅଛି, ଦୁଇ ପାଦରେ ଏକ ପଦ ଓ ପ୍ରତ୍ୟେକ ପାଦ 16 ଅକ୍ଷର ବିଶିଷ୍ଟ ହେଲେ କେଉଁ ଛନ୍ଦ ହୁଏ? ନଟବାଣୀ, ରାମକେରି, ବଙ୍ଗଳାଶ୍ରୀ, ଶଙ୍କରାଭରଣ। କେଉଁଠି ହେବ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ରାମକେରି। 48 ନମ୍ବର ଅଛି, ନିମ୍ନୋକ୍ତ କେଉଁଟି ସାହିତ୍ୟର ବୈଶିଷ୍ଟ୍ୟ ଅଟେ? ଛନ୍ଦ ନା ସମାସ ନା ଅଳଙ୍କାର ନା ସନ୍ଧି? କେଉଁଠି ନା ସାହିତ୍ୟର ବୈଶିଷ୍ଟ୍ୟ ହେଉଛି ଅଳଙ୍କାର। 49 ନମ୍ବର ହେଉଛି, ବିନାର୍ଥ ବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର କୁହାଯାଏ ପିଲାମାନେ? ଅନୁପ୍ରାସ ନା ଯମକ ନା ଶ୍ଳେଷ ନା ଉପମା? କ'ଣ ହେବ? ଅପସନ୍ ବି ଯମକ ଅଳଙ୍କାର କୁହାଯାଏ। ଲାଷ୍ଟ ରହିଛି ଦେଖ, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ରିଗତ ନୀରଭେଦୀ କିବା ଉଠେ ଐରାବତ, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଉତ୍ପ୍ରେକ୍ଷ ନା ରୂପକ ନା ଶ୍ଳେଷ ନା ଯମକ? କେଉଁଠି ହେବ ନା ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଉତ୍ପ୍ରେକ୍ଷା ଅଳଙ୍କାର ଏଠି ପ୍ରଯୁଜ୍ୟ ହେଉଛି, ରାଇଟ୍। ତ ଆମେ ଟୋଟାଲ୍ 50 ମାର୍କର କ୍ୱେଶ୍ଚିନ୍ ଆନ୍ସର୍କୁ ଦେଖିଲେ, ରାଇଟ୍। ତ ନେକ୍ସଟ ଆମେ କେଉଁ ସବଜେକ୍ଟର ଆଣିବା, ମୋତେ କମେଣ୍ଟ ବକ୍ସରେ କହିବ। ଆଉ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିକି ଅଲ୍ ସେଟ୍ କର, ଠିକ୍ ଅଛି। ଯେତେବେଳେ ବି ଭିଡ଼ିଓ ଆସିବ, ତୁମ ପାଖରେ ନୋଟିଫିକେସନ୍ ମଧ୍ୟ ପହଞ୍ଚିପାରିବ। ତା ସହିତ join our Telegram group for PDFs। ଯେଉଁମାନେ ବି PDF ପାଇବାକୁ ଚାହୁଁଛ, ତ ସେମାନେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କର। ଆଉ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ମୁଁ ଲିଙ୍କ୍ ଦେଇଛି ଆମର ଟେଲିଗ୍ରାମ ଗ୍ରୁପ୍ରେ। ଓକେ, ତ ଭିଡ଼ିଓ କନେକ୍ଟ କରିବା। Thank you all.